କନ୍ଧମାଳ ଜିଲ୍ଲା ଗୋଛପଡ଼ା ଥାନା ଅନ୍ତର୍ଗତ ପର୍ଯ୍ୟଟନସ୍ଥଳୀ ଉର୍ମାଗଡ଼ ଜଳପ୍ରପାତରେ ଖସିପଡ଼ି ଛାତ୍ର ନିଖୋଜ। ନିଖୋଜ ଛାତ୍ର ଜଣକ ହେଲେ କଟରିଙ୍ଗିଆ ପଞ୍ଚାୟତ ନାକଡିସରୁ ଗ୍ରାମର ଲିଙ୍ଗ ବେହେରାଙ୍କ ପୁଅ ରାଖଲ ବେହେରା। ରାଖଲ ଆଦର୍ଶ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ର। ସେ ସାଙ୍ଗମାନଙ୍କ ସହ ଉର୍ମାଗଡ଼ ଜଳପ୍ରପାତକୁ ବୁଲିବା ପାଇଁ ଯାଇଥିଲେ। ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ପାଣିରେ ପଡ଼ି ନିଖୋଜ ହୋଇଯାଇଛନ୍ତି। ରାଖଲଙ୍କ ସାଙ୍ଗମାନେ ବହୁ ଖୋଜାଖୋଜି କରି ମଧ୍ୟ ତାଙ୍କୁ ପାଇନଥିବାରୁ ପରିବାର ଲୋକଙ୍କୁ ଜଣାଇଥିଲେ। ଘର ଲୋକ ରାତି ସାରା ଖୋଜିଲେ ବି ରାଖଲଙ୍କ କୌଣସି ସନ୍ଧାନ ମିଳିଲା ନାହିଁ।
ମୋ ନାଁ ମିଲି ବେହେରା। ମୁଁ ତାର ଖୁଡ଼ି ହବି। ତା ମା ମରିଗଲା ଦିନଠାରୁ ମୁଇଁ ସବୁ ତାର କରୁଥିଲି। ନାଇଁ, ମୁଇଁ କହିପାରିବି ନାହିଁ।
ତାଙ୍କ ନାଁ ହେଉଛନ୍ତି ଆଜ୍ଞା ହାପି ବୋଲି ଆମେ ଡାକୁ। ଆମ ଗାଁର ଆମ ରାଖଲ ବେହେରା ଆଜ୍ଞା, ପୁରା ନାମ ରାଖଲ ବେହେରା। ସେ ଆସି ସେଠି ଖସି ଯାଇଛନ୍ତି ବୋଲି ଆମେ ଗ୍ରାମବାସୀ ଖବର ପାଇଲୁ ଏବଂ ସମସ୍ତେ ଆସି ଆମେ ଖୋଜାଖୋଜି କଲୁ। କାଲି ରାତି ବହୁତ ଖୋଜାଖୋଜି କଲୁ ଆଜ୍ଞା, କିନ୍ତୁ କୌଣସି ଆମେ ଖୋଜ ଖବର ପାଇଲୁନୁ। କାଲି ରାତିରେ ପୁଣି ଥରେ ସକାଳୁ ଆସିକି ଆମେ ଖୋଜାଖୋଜି କଲୁ, ତଥାପି ମଧ୍ୟ ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ କାଲି ବି ଆସିଥିଲେ, ଆଜି ବି ଆସିଥିଲେ, ଖୋଜାଖୋଜି ଜୋରସୋର ଲାଗିଛନ୍ତି ଆଜ୍ଞା, କିନ୍ତୁ କୌଣସି ଖୋଜ ଖବର ତାଙ୍କର ପାଇପାରୁନୁ ଆମେ। ଏଫଆଇଆର୍ ନାହିଁ ଆଜ୍ଞା, ଏଫଆଇଆର୍ ଦିଆହେଇନି। ଆମେ ତ ଖୋଜାଖୋଜିରେ ବ୍ୟସ୍ତ ହେଇକି ଅଛୁ, କେମିତି ଆମର ମିଳିଯାଉ। କାଲିଠାରୁ ଆମେ ଖୋଜୁଛୁ, ଖିଆ ନାହିଁ ପିଆ ନାହିଁ। ଆମେ ଆମ ଗ୍ରାମବାସୀ, ଆମ ପରିବାର ସମସ୍ତେ ଆସିକି ଏଠି ଖୋଜାଖୋଜି କରୁଛୁ, କେମିତି କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ମିଳିନାହିଁ ଆଜ୍ଞା। ଏ ଘଟଣା କେତେବେଳେ ଘଟଣା କହିବାକୁ ଗଲେ ସାର୍ ମୁଁ କହିପାରିବି ନା। ଆମେ ଯେତେବେଳେ ଥିଲୁ ହଠାତ୍ କିନା ଖବର ଏ 5ଟା ବେଳ କଥା, ୟା ତୁଣ୍ଡ ତା ତୁଣ୍ଡ ହେଇକି ଆମେ ଯେତେବେଳେ ପଳେଇ ଆସିଲୁ ଆଜ୍ଞା ଏଠୁକୁ, ଆମେ ରାତି ଯାହା ବହୁତ ଖୋଜାଖୋଜି କରିଛୁ, କିନ୍ତୁ କୌଣସି ମିଳିପାରୁନାହିଁ। ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି। ଆମେ କିଏ ଖିଆ ନାହିଁ ପିଆ ନାହିଁ ହେଇକି ଆମ ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଇକି ଏଠି ଖୋଜୁଛୁ। ତଥାପି ଫାୟାର ଷ୍ଟେସନ ବାଲା ଆସିକି ଜୋରସୋର ଖୋଜାଖୋଜି ଚାଲିଛନ୍ତି, ତଥାପି କୌଣସି ଖୋଜ ଖବର ଆଜ୍ଞା ମିଳୁନି। ଆମେ କ'ଣ କରିବୁ, ନିଃସହାୟ ଆଜ୍ଞା ଆମେ। ଆମକୁ ରକ୍ଷା କର ସରକାର, ଆମକୁ ତୁରନ୍ତ ପୂରଣ କରାଯାଉ ସାର୍। ଯଥାଶୀଘ୍ର ସେ ପିଲାକୁ ଖୋଜ କରି ଆପଣ ବାହାର କରନ୍ତୁ। ଯଥାଶୀଘ୍ର ସେ ପିଲା ଆସିକି ଏଠି ଆମେ ଆମକୁ ଇଏ କରିବା, ଓଡ୍ରାଫ ଟିମ୍ ଡକାଯାଉ, ଯାହାକରି ସରକାରଙ୍କ ଉପରେ ଆମେ ଏତିକି ଦାବି କରୁଛୁ, ସେ ଯଥାଶୀଘ୍ର ଯେମିତି ବାହାର କରିବେ। ଏବଂ
ମନରେ କ'ଣ ସନ୍ଦେହ ଅଛି କିଛି?
ମନର ସନ୍ଦେହ ଆଜ୍ଞା ଆମେ ତ ଦେଖି ନାହିଁ, ଜାଣିନାହିଁ ସେ ସାଙ୍ଗସାଥି ହେଇକି ଆସିଲେ କି କିଏ ତାକୁ ଧରିକି ଆସିଲେ, କେମିତି ହେଲା ଆମେ ଜାଣିନାହିଁ ସେ କଥା ଆଜ୍ଞା। କିନ୍ତୁ ସେ ଇଏ ହେଲା, ତାର ଚପଲ ଫପଲ ମଧ୍ୟ କାଲି ମିଳିଛି ଆଜ୍ଞା। ତାହେଲେ ଯିଏ ଯେଉଁ ଚପଲ ପିନ୍ଧିକି ଆସିଥିଲା ସେ ଚପଲ ମଧ୍ୟ ମିଳିଛି। ପାଣି ତ ଅଗାଧ ଅଗାଧ ପାଣି ଯାଉଛି, ଏଥିରେ କେଉଁଠି ହଜି ଯାଇଛି, ବୁଡ଼ି ଯାଇଛି, ଆମେ ଜାଣିପାରୁନାହିଁ।
ଆସିଥିଲେ ସେମାନଙ୍କ
ନାଇଁ ଆଜ୍ଞା, ସେମାନଙ୍କ ସମ୍ପର୍କ କିଛି ନାହିଁ। ଆମେ କାଲିଠାରୁ ଖିଆ ନାହିଁ ପିଆ ନାହିଁ କି ବୁଲୁଛୁ ତାକୁ। ଆମେ ତ ପରିବାର ସହିତ ସମସ୍ତେ ଆସିଛୁ, କାଲି ମଧ୍ୟ ଆସିଥିଲୁ, ବହୁତ ରାତି ପର୍ଯ୍ୟନ୍ତ ଖୋଜାଖୋଜି କଲୁ। ରାତିରେ ବି ବହୁତ ଜଣ ଏଠି ରହିକି ଜଗିକି ରହିଲେ, ତଥାପି ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନାହିଁ ଆଜ୍ଞା। ଆମେ ସରକାର ଉପରେ ଏତିକି ଦାବି କରୁଛୁ, ତୁରନ୍ତ ଆମ ପିଲାକୁ ଏଠି ବାହାର କରାଯାଉ ଏବଂ ତୁରନ୍ତ ଆମର ଇଏକୁ ସୁବିଧା କରାଯାଉ ଆଜ୍ଞା। ଏତିକି ଆମେ ସରକାର ଉପରେ ଦାବି ରଖୁଛୁ।
କଟରିଙ୍ଗିଆ ସରପଞ୍ଚ ପ୍ରତିଭା କହଁର ଦମକଳ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଖୋଜାଖୋଜି ଚଳାଇଛନ୍ତି। ବର୍ତ୍ତମାନ ସୁଦ୍ଧା ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରାଯାଇପାରିନାହିଁ।
ଏ ଯେଉଁ ଜଳପ୍ରପାତରେ ଲୋକ ଜଣେ ପିଲାଟେ ଜଣେ ବୁଡ଼ି ଯାଇଥିଲା ଖବର ଆସିବାରେ ଆମେ ଆସିକି କାଲିଠୁ ସର୍ଚ୍ଚ କରୁଥିଲୁ। ଏବେ ମଧ୍ୟ ସର୍ଚ୍ଚ ଅପରେସନ୍ ଜାରି ରହିଛି।
ଇଏ କରିଛେ ଯେ ଏଇ ଯେଉଁ ଉର୍ମାଗଡ଼କୁ ଅସୁରକ୍ଷିତ ଭାବରେ ରଖିଛନ୍ତି, କୌଣସି ଇଏ କରିକି କିଛି ସୁରକ୍ଷା ନ ଦେଇକି, ସେଥିପାଇଁ ଆମେ ସରକାର ଉପରେ ଦାବି ରଖୁଛୁ, ସେ ତୁରନ୍ତ ଆମ ଦାବି ପୂରଣ କରାଯାଉ। ସରକାର ଉପରେ ଏତିକି ମୁଁ କହିବାକୁ ଚାହୁଁଛି।
ଯୋଗ କରି ଆସି ରାତି ସନ୍ଧ୍ୟା ରାତି ହେଇଗଲା, ତାପରେ ସକାଳୁ ମଧ୍ୟ ଭୋରୁ ସେମାନେ ଆସିକି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଯେହେତୁ ପାଣିର ସ୍ରୋତ ବହୁତ ଅଧିକା ଅଛି ଏବଂ ଏ ପାହାଡ଼ିଆ ରାସ୍ତା ଯେହେତୁ ପାହାଡ଼ ଦେଇକରି ଉଚ୍ଚା ସ୍ଥାନ ଦେଇ ଗଡ଼ୁଛି, ତେଣୁ ଏଇଟା ସମ୍ଭବ ହେଇପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଶ୍ଚିତ ଯଦି ଘଟଣାଟା ହେଇଥିବ, ନିଶ୍ଚିତ ଭାବରେ ଏଇଟା ବାହାରିବ ବୋଲି ଆମର ଆଶା ଅଛି। ଏଇଟା କାଲି 5:30 6ଟା ପାଖାପାଖିର ଘଟଣା, 5:30 ପାଖାପାଖି ଘଣ୍ଟା ମାନେ ସମୟରେ ଏଇଟା ଘଟଣା ଘଟିଛି। ଆଉ ଆଜ୍ଞା ଏଫଆଇଆର୍ ତ କିଛି ହେଇନି, ଏଫଆଇଆର୍ କିଛି ଦିଆହେଇନି, ଯାହା ଏଇ ଫାୟାର ଷ୍ଟେସନ୍ ବାଲାଙ୍କୁ ହିଁ ଅବଗତ କରାହେଇଥିଲା। ଆଉ ଡାକି ତାଙ୍କୁ ଆଜି ସମସ୍ତଙ୍କ ସହଯୋଗରେ ଆମେ ସମସ୍ତେ ଗ୍ରାମବାସୀ ଏବଂ ସେ କଟରିଙ୍ଗିଆ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ ବି ଅଛନ୍ତି, ସମସ୍ତ ଯୁବକ ଭାଇମାନେ ଅଛନ୍ତି, ସମସ୍ତେ ମିଳିତ ଭାବରେ ଆଜି ଆମେ ଉଦ୍ୟମ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ନିର୍ଯାସରେ ପହଞ୍ଚି ପାରିନୁ। ଦେଖନ୍ତୁ, ଆମ କନ୍ଧମାଳ ଜିଲ୍ଲାର ତ ଗୋଟେ ଅଗ୍ରଣୀ ପର୍ଯ୍ୟଟନ ସ୍ଥଳ ଉର୍ମାଗଡ଼, ଏ ପ୍ରତ୍ୟକ୍ଷ ଦେବୀ ମଧ୍ୟ ଏଠି ଅଛନ୍ତି ଏବଂ ଏବେ ବହୁତ ଏବେ ବର୍ତ୍ତମାନ କାର୍ଯ୍ୟ ଆଗରୁ ତ କିଛି ନଥିଲା, ଏବେ ବର୍ତ୍ତମାନ ଯାହା ହେଲେ କଣ୍ଷ୍ଟ୍ରକ୍ସନ୍ ହେଇକରି କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ବାର ବାର ଲୋକଙ୍କୁ ସଚେତନ ଆଗରୁ କରାହେଲେ ମଧ୍ୟ ଲୋକ ଶୁଣିବା ମୁଡ଼ରେ ବି ନାହାନ୍ତି। ଅଥଚ ସେଇଭଳିଆ କିଛି ସେଫ୍ଟି ପାଇଁ ଆମର କୌଣସି ବ୍ୟବସ୍ଥା କରାଯାଇ ପାରିନାହିଁ। ଯେହେତୁ ସରକାରଙ୍କର ଦୂରଦୃଷ୍ଟି ଅଭାବରୁ ଏ ଆଜି ଅବହେଳିତ ହୋଇ ପଡ଼ିଛି ଏ ଉର୍ମାଗଡ଼ ଜଳପ୍ରପାତ। ଯେହେତୁ ଗୋଟେ ଓଡ଼ିଶା ପ୍ରଦେଶ ଏବଂ କନ୍ଧମାଳ ଜିଲ୍ଲାର ଗୋଟେ ଅଗ୍ରଣୀ ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ପାଇଛି, ତଥାପି ମଧ୍ୟ ଆଜି ଅଣଦେଖାର ଶିକାର ହେଇଛୁ। କିନ୍ତୁ ବର୍ତ୍ତମାନର ସରପଞ୍ଚ ଆସିଲା ପରେ ବହୁତ ଗୁଡ଼ାଏ ଉଦ୍ୟମ କରି ବର୍ତ୍ତମାନ ତାଙ୍କର ଦାବି ସରକାରଙ୍କୁ ଦାବି ମଝିରେ ମଧ୍ୟ ଦେଇଥିଲେ ଉର୍ମାଗଡ଼ ଡେଭଲପମେଣ୍ଟ ପାଇଁ, ଏବଂ ବର୍ତ୍ତମାନ ଉର୍ମାଗଡ଼ ଡେଭଲପମେଣ୍ଟ ଏବଂ ସିକ୍ୟୁରିଟି ଜୋନ୍ ଏ ତମାମ ସମସ୍ତ ବିଷୟ ପ୍ରତି 52 ଲକ୍ଷ ଟଙ୍କା ପଞ୍ଚାୟତକୁ ଅବଗତ କରାଇଛନ୍ତି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି।
ଏବେ ଯେଉଁ ନିଖୋଜ ଅଛନ୍ତି ଗୋଟେ ପିଲାଟା ଯେଉଁ ଖସିଛି ତଳକୁ, ଏବେ ତ ଆପଣଙ୍କୁ ସନ୍ଧାନ ମିଳିପାରିନାହିଁ, ତା ବିଷୟରେ କ'ଣ କହିବେ, କ'ଣ ଦାବି ରଖିବେ?
ଦେଖନ୍ତୁ, ଏଇଟା ସମସ୍ତଙ୍କର ପାଇଁ, ଆମ ସମସ୍ତଙ୍କ ପାଇଁ ଦୁଃଖର ବିଷୟ। ଯେହେତୁ ଆମ ପଞ୍ଚାୟତର ପିଲା, ଆମ ଗାଁର ପିଲା, ତେଣୁ ଆମେ ସମସ୍ତେ ମର୍ମାହତ ଏଠି ଯେ ୟାକୁ ତୁରନ୍ତ ସେ ତୁରନ୍ତ ନିହାତି ଭାବରେ, ଯେହେତୁ ଗୋଟେ ଆକସ୍ମିକ ଦୁର୍ଘଟଣା, ତେଣୁ ୟାକୁ ସରକାର ଗୁରୁତ୍ୱର ସହିତ ନେଇ ଆମେ ମଧ୍ୟ ଗ୍ରାମ ପଞ୍ଚାୟତ ତରଫରୁ ୟାକୁ ସରକାରକୁ ଅବଗତ କରାଇବୁ, କିଭଳି ଭାବରେ ଗୋଟେ କ୍ଷୟକ୍ଷତି ପୂରଣ, ଗୋଟେ ଭଲ କ୍ଷୟକ୍ଷତି ପୂରଣ ଦେବା ପାଇଁ ଆମେ ସରକାରକୁ ଦାବି କରିବୁ ଏବଂ ଆଉ ଶେଷ ପର୍ଯ୍ୟନ୍ତ ସେ ପରିବାର ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମେ ପଥର ଭଳି ତାଙ୍କ ସହିତ ଠିଆ ହେଇଛୁ।
କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।